କ୍ଷମତାପଣ ସେ ନିଜେ କହଇ, ବାଇ ବୋଲି ଜନେ କରନ୍ତି ଟାହି। ଗୁପତ ଭାବେ ସେହୁ ଖେଳୁଥିବ, ନିଜ କଳାକୁ ଲୁଚାଇ ନଥିବ। ପ୍ରାଚୀ ନଦୀ କୂଳରେ ବହୁତ ଭକ୍ତ ଜନ୍ମ ହେବେ। ଜଣେ ପାଗଳ ରୂପରେ ଭକ୍ତ ଥିବେ, ଲୋକ ତାକୁ ପାଗଳ ଟାହି ଟାପରା କରୁଥିବେ, କିନ୍ତୁ ସିଏ ଥିବେ ପରମ ସିଦ୍ଧିୟ ସାଧକ। ପ୍ରାଚୀ ସରସ୍ୱତୀ ମାଙ୍କ କୂଳରେ ଅବସ୍ଥାନ କରୁଥିବେ। ପ୍ରାଚୀ ନଦୀ କୂଳ ଉତ୍ତର ଦିଗରେ, କୁଶଭଦ୍ରା ଦକ୍ଷିଣରେ, ପିତା ଗଙ୍ଗାଧର, ମାତା ଶଶୀ ଦେଇ ଜନ୍ମିବି କର୍ଣ୍ଣ ଘରେ। ଆଗମ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଆମେ ଆଜି ଦୁଇଟି ଗ୍ରନ୍ଥକୁ ଆଲୋଚନା କରିବୁ। ଦର୍ଶକ ବନ୍ଧୁ, ମୁଁ ବାବା ଶାରଦା ପ୍ରସାଦ ଆପଣମାନଙ୍କୁ ମାଳିକା ଜ୍ଞାନକୁ ସ୍ୱାଗତ କରୁଛି। ଆପଣମାନେ ମାଳିକାକୁ ଜାଣନ୍ତୁ, ବୁଝନ୍ତୁ, ମହାପୁରୁଷଙ୍କ ଲେଖାକୁ ବିଶ୍ୱାସ କରନ୍ତୁ। କଳ୍ପିତ ମନଗଢ଼ା ମାଳିକା ଯିଏ କହୁଛନ୍ତି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁ ବହି ଏପର୍ଯ୍ୟନ୍ତ ପ୍ରିଣ୍ଟ ହେଇନାହିଁ, ଯିଏ ସେ ବହିର ନାମ କହୁଛି, ତାକୁ ପ୍ରଶ୍ନ କରନ୍ତୁ, ବୁଝନ୍ତୁ। ତାପରେ କିଏ କାଚ କିଏ କାଞ୍ଚନ ପରୀକ୍ଷା କରି ଆପଣମାନେ ଜାଣିବେ। ବିନା ପରୀକ୍ଷାରେ ଆପଣମାନେ କଥାକୁ ଗ୍ରହଣ କରନ୍ତୁ ନାହିଁ କିମ୍ବା ଗୋଟେ କିଛି ଭାବ ବିହ୍ୱଳ ହୁଅନ୍ତୁନି। ଭାବ ବିହ୍ୱଳ ଜମା ହେବା ଭଲ ନୁହଁ। ତ ଆମେ ଆଜି ଦୁଇଟା ଶାସ୍ତ୍ରକୁ ଆପଣମାନଙ୍କ ଆଗରେ ଥୋଇବୁ। ଗୋଟେ ମହାପୁରୁଷଙ୍କର ପରମ ଗୁପତ ଗୀତା ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଉ ମହାପୁରୁଷ ଅଚ୍ୟୁତାନନ୍ଦ 5 ଜଣ ସଖା ମିଶିକିରି ଲେଖିଛନ୍ତି ଭବିଷ୍ୟ ପ୍ରରାବ୍ଧ ବା 14 ଡିବି ଡିବି। ପୁସ୍ତକ ନାମ ମନେ ରଖନ୍ତୁ, ଭବିଷ୍ୟ ପ୍ରରାବ୍ଧ ଲେଖିଲେ ବା 14 ଡିବି ଡିବି 5 ଜଣ ସଖା, ଏବଂ ପରମ ଗୁପତ ଗୀତାକୁ ଅଚ୍ୟୁତାନନ୍ଦ ଲେଖିଲେ। ସେ ପରମ ଗୁପତ ଗୀତାରେ ବିଶେଷ କରି ପ୍ରାଚୀ ନଦୀ କୂଳରେ ବିଷୟରେ ବର୍ଣ୍ଣନା ହେଇଛି। ପ୍ରାଚୀ ନଦୀ ଖୋର୍ଦ୍ଧା ଜିଲ୍ଲାରେ ଯାଉଛି କେତେକ ଭାଗ, ପୁରୀରେ କେତେକ ଅଂଶ ଯାଉଛି ଏବଂ କଟକରେ ମଧ୍ୟ ଯାଉଛି। ଏ ତିନିଟା ଜିଲ୍ଲା ଭିତରେ ଦେଇକି ପ୍ରାଚୀ ନଦୀ ପ୍ରଭାବିତ ହେଉଛି। ଇଏ ପ୍ରାଚୀ ନଦୀ କୂଳରେ ବହୁତ ଭକ୍ତ ଜନ୍ମ ହେବେ। ଦୁଇଟା ମାଳିକା ଆଜି ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। କହୁଛନ୍ତି, ପ୍ରାଚୀ କୂଳରେ ରାମେଶ୍ୱର ଠାରେ ଜଣେ ଅଛଇ ଗୁପତ ଭାବରେ, ବ୍ରାହ୍ମଣ କୂଳେ ହୋଇଛି ଜନ୍ମ, ଗଙ୍ଗାଧର ବୋଲି ତାହାଙ୍କ ନାମ। କ୍ଷମତାପଣ ସେ ନିଜେ କହଇ, ବାଇ ବୋଲି ଜନେ କରନ୍ତି ଟାହି। ଗୁପତ ଭାବେ ସେହୁ ଖେଳୁଥିବ, ନିଜ କଳାକୁ ଲୁଚାଇ ନଥିବ। କହୁଛନ୍ତି, ପ୍ରାଚୀ ନଦୀ କୂଳରେ ଗଙ୍ଗାଧର ଦାସ ନାମରେ ଜଣେ ପାଗଳ ରୂପରେ ଭକ୍ତ ଥିବେ, ଲୋକ ତାକୁ ପାଗଳ ଟାହି ଟାପରା କରୁଥିବେ, କିନ୍ତୁ ସିଏ ଥିବେ ପରମ ସିଦ୍ଧିୟ ସାଧକ। ପ୍ରାଚୀ ସରସ୍ୱତୀ ମାଙ୍କ କୂଳରେ ଅବସ୍ଥାନ କରୁଥିବେ। ଏବଂ ଏ ପ୍ରାଚୀ ନଦୀ କୁଶଭଦ୍ରା ନଦୀ କୂଳରେ ଯଶୋବନ୍ତ ଦାସଙ୍କର 13 ଅବତାର ହେଇଥିବ। ଲେଖିଲେ, ପ୍ରାଚୀ ନଦୀ କୂଳ ଉତ୍ତର ଦିଗରେ, କୁଶଭଦ୍ରା ଦକ୍ଷିଣରେ, ପିତା ଗଙ୍ଗାଧର ମାତା ଶଶୀ ଦେଇ ଜନ୍ମିବି କର୍ଣ୍ଣ ଘରେ। ପ୍ରାଚୀ ନଦୀ ହେଉଛି ମହାନ ନଦୀ। ଏ ପ୍ରାଚୀ ନଦୀ କୂଳରେ ବହୁ ଭକ୍ତ ଜନ୍ମ ହେଇଥିବେ। ମହାପୁରୁଷ ଯଶୋବନ୍ତ ଏଇଠି ଜନ୍ମ ହେଇଥିବେ ଏବଂ ଗଙ୍ଗାଧର ଦାସ ମଧ୍ୟ ଥିବେ। ଇଏ ପ୍ରାଚୀ ନଦୀ କୂଳରେ ଦ୍ୱାଦଶ ଶମ୍ଭୁ ଅଛନ୍ତି, ଦ୍ୱାଦଶ ମଠ ଅଛନ୍ତି, ଦ୍ୱାଦଶ ବଟ ଅଛନ୍ତି। ଇଏ ସବୁ 12 12 12କୁ ନେଇ ପ୍ରାଚୀ ନଦୀ ଚାଲିଛି। ଏବଂ ପ୍ରାଚୀ ନଦୀର ମାହାତ୍ମ୍ୟ, ପ୍ରାଚୀ ନଦୀରେ ମଧ୍ୟ ଅଛି ଗୋକର୍ଣ୍ଣ ଘାଟ। ଯେତେବେଳେ ସମସ୍ତ ଭକ୍ତମାନେ ଯାଇ ଗଙ୍ଗା ନଦୀରେ ସ୍ନାନ କଲେ, ଗଙ୍ଗାକୁ ମଧ୍ୟ ବହୁତ ପାପ ଲାଗିଗଲା। ଏ ଗଙ୍ଗା ପାପ ଧୋଇ ଧୋଇ ନିଜେ ପାପଯୁକ୍ତ ହେଲେ। ମା ଗଙ୍ଗା ଗାଈ ରୂପ ଧାରଣ କରି ଆସି ଏ ପ୍ରାଚୀ ନଦୀର ଗୋକର୍ଣ୍ଣ ଘାଟରେ ସ୍ନାନ କଲେ ଏବଂ ଗଙ୍ଗା ମୁକ୍ତି ଲାଭ, ପାପରୁ ମୁକ୍ତ ହେଲେ। ପ୍ରାଚୀ ନଦୀ ମହାନ ନଦୀ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନେ ଥରେ ଯାଇ ପ୍ରାଚୀ ନଦୀରେ ସ୍ନାନ କରି ଆସନ୍ତୁ, ଜନ୍ମ ଜନ୍ମର କଳମୁଷ ପାପ ନିଶ୍ଚିନ୍ତ ଧୌତ ହେଇଯିବ। ଆଉ ବିଶେଷ କରି ଗଙ୍ଗା ତ ପ୍ରାଚୀ ନଦୀ କୂଳରେ ମୁକ୍ତ ହେଲେ। ଏ ପ୍ରାଚୀ ନଦୀ କୂଳରେ ଅଛି ଦେଉଳି ମଠ, ଯେଉଁଠି ଜଗନ୍ନାଥଙ୍କର ନବକଳେବର ସମୟରେ ଦୈତାପତି, ବିଦ୍ୟାପତି, ମହାରଣା ସେବକମାନେ ଆସି ତ୍ରାହି ପଡ଼ନ୍ତି। ଏହି ପ୍ରାଚୀ ନଦୀ କୂଳରୁ ହିଁ ମା ମଙ୍ଗଳାଙ୍କର, ସର୍ବମଙ୍ଗଳାଙ୍କର ଆବିର୍ଭାବ ହୋଇଥିଲା, ଯେ ଜଗନ୍ନାଥଙ୍କର ଜନନୀ। ପ୍ରାଚୀ ନଦୀ ମହାନ ନଦୀ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।